ନମସ୍କାର ଦର୍ଶକ ବନ୍ଧୁ, ରେଲୱେ ଟିକଟକୁ ନେଇ ଆସିଲା ବଡ଼ ଅପଡ଼େଟ୍। ପ୍ଲାଟଫର୍ମ ଟିକେଟ୍ ବିକ୍ରି ନେଇ ରେଲୱେ ନେଲା ବଡ଼ ନିଷ୍ପତ୍ତି। ଷ୍ଟେସନ ଯିବା ପୂର୍ବରୁ ଜାଣନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେବ, ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାରତୀୟ ରେଳବାଇ ପ୍ଲାଟଫର୍ମ ଟିକଟକୁ ନେଇ ଏକ ନୂତନ ନିୟମ କରିଛି। କେନ୍ଦ୍ରୀୟ ରେଳବାଇ 18 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ କିଛି ପ୍ରମୁଖ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏହି କଟକଣା ଚାରୋଟି ଷ୍ଟେସନରେ ଲାଗୁ ହେବ। ପ୍ରଥମ ହେଲା ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍, ଲୋକମାନ୍ୟ ତିଲକ ଟର୍ମିନସ୍, କଲ୍ୟାଣ ଏବଂ ପୁନେରେ ଲାଗୁ ହେବ। ନ୍ୟୁଜ୍ 18 ହିନ୍ଦୀର ଏକ ରିପୋର୍ଟ ଅନୁସାରେ କେନ୍ଦ୍ରୀୟ ରେଳବାଇ ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳରେ ଏହି ନିୟମ ଲାଗୁ କରିଛି। ଖୁବ୍ ଶୀଘ୍ର ଏହାକୁ ଅନ୍ୟ ଷ୍ଟେସନଗୁଡ଼ିକରେ କାର୍ଯ୍ୟକାରୀ କରାଯାଇପାରିବ। ଏହି ନିୟମ ପରେ ଲୋକମାନେ ଷ୍ଟେସନ ବାହାରୁ ସେମାନଙ୍କ ପରିବାର କିମ୍ବା ବନ୍ଧୁମାନଙ୍କୁ ବିଦାୟ ଦେବେ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଭିଡ଼ ଯୋଗୁଁ ମହାକୁମ୍ଭ ସମୟରେ ହୋଇଥିବା ଦଳାଚକଟାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଗ୍ରୀଷ୍ମ ଛୁଟିରେ ଦିଲ୍ଲୀ, ଅହମ୍ମଦାବାଦ, ସୁରଟ, ବେଙ୍ଗାଲୁରୁ, ଚେନ୍ନାଇ ଏବଂ ଲକ୍ଷ୍ନୌ ଭଳି ପ୍ରମୁଖ ଷ୍ଟେସନଗୁଡ଼ିକରେ ଭିଡ଼ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ସେଠାରେ ମଧ୍ୟ ପ୍ଲାଟଫର୍ମ ଟିକେଟ୍ ବିକ୍ରି ବନ୍ଦ କରାଯାଇପାରେ। ବୃଦ୍ଧ, ଅସୁସ୍ଥ, ପିଲା, ନିରକ୍ଷର ଏବଂ ନିଜର ଯତ୍ନ ନେଇ ପାରୁନଥିବା ମହିଳାମାନେ ଏହି ପ୍ରତିବନ୍ଧକରୁ ମୁକ୍ତ ହେବେ। ସେମାନଙ୍କ ସହିତ ଯାଉଥିବା ବ୍ୟକ୍ତି ପ୍ଲାଟଫର୍ମ ଟିକେଟ୍ କିଣିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଅପଡ଼େଟ୍। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ ହେବ, ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ରହିଲି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।